କମନ କ୍ୟାଣ୍ଡିଡେଟ୍ ପ୍ରଫେସର ଡାକ୍ତର ଦତ୍ତେଶ୍ୱର ହୋତା ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ହୋଲିରେ ରଙ୍ଗ ମଧ୍ୟରେ ନିଜର ଖୁସି ବାଣ୍ଟିବା ସହିତ ଆଗାମୀ ନିର୍ବାଚନ ପାଇଁ ନିଜର ଷ୍ଟ୍ରାଟେଜି ପ୍ରକାଶ କରିଛନ୍ତି। ଏଥିସହିତ ରାଜ୍ୟସଭା ନିର୍ବାଚନରେ ପ୍ରାର୍ଥୀ ହେବାର ସୁଯୋଗ ମିଳିଥିବାରୁ ସେ ବେଶ୍ ଖୁସି ହୋଇଛନ୍ତି। ସମସ୍ତଙ୍କର ସହଯୋଗ ଲୋଡ଼ିବା ସହିତ ଆଗାମୀ 5 ତାରିଖରେ ନିଜର ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ସୂଚନା ଦେଇଛନ୍ତି। ରାଜନୀତି ସମ୍ପର୍କରେ ମତ ରଖି ସେ କହିଛନ୍ତି, ନିର୍ବାଚନ ତ ଆସିବ ଯିବ, କିନ୍ତୁ ମୁଁ ସବୁବେଳେ ଭଗବାନ ଏବଂ ନିଜ କର୍ମ ଉପରେ ବିଶ୍ୱାସ କରେ। ତେବେ ନିର୍ବାଚନରେ କ୍ରସ୍ ଭୋଟିଂର ଆଶଙ୍କାକୁ ନେଇ ପଚରାଯାଇଥିବା ପ୍ରଶ୍ନର ସକାରାତ୍ମକ ଉତ୍ତର ଦେଇଛନ୍ତି ଡକ୍ଟର ହୋତା। ସେ କହିଛନ୍ତି ଯେ ସେ ଗଣିତ ବା ସଂଖ୍ୟା ଉପରେ ନୁହେଁ, ବରଂ ନିର୍ବାଚନରେ ପରିଣାମ ଉପରେ ବିଶ୍ୱାସ ରଖନ୍ତି। ଏନେଇ ଡାକ୍ତର ଦତ୍ତେଶ୍ୱର ହୋତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନବେଶ ମହାନ୍ତି।
ରଙ୍ଗର ପର୍ବ ହୋଲି ଏବଂ ଏହି ପର୍ବକୁ ସମଗ୍ର ବିଶ୍ୱରେ ପାଳନ କରାଯାଉଛି। ଯଦି ଓଡ଼ିଶା କଥା କହିବେ, ଓଡ଼ିଶାରେ ପୁରପଲ୍ଲୀରେ ମଧ୍ୟ ଏ ପର୍ବ ଧୁମଧାମରେ ପାଳନ କରାଯାଉଛି। ଆମେ ବର୍ତ୍ତମାନ ଜଣେ ସ୍ୱତନ୍ତ୍ର ଅତିଥିଙ୍କ ପାଖରେ ଅଛୁ। ଆପଣ ତାଙ୍କୁ ଦେଖି ଜାଣିସାରିଥିବେ, ସେ ହେଉଛନ୍ତି ସୁପ୍ରସିଦ୍ଧ ୟୁରୋଲୋଜିଷ୍ଟ ଡକ୍ଟର ଦତ୍ତେଶ୍ୱର ହୋତା। ତଥାପି ସାର୍, ଚେହେରାରେ ଆପଣ ସବୁ ପ୍ରକାର ରଙ୍ଗ ରହିଛି, କିଛି ବାକି ରହିଗଲା କି ଆଉ?
ଏ ତ ରଙ୍ଗର ଗୋଟେ ସମ୍ମିଶ୍ରଣ। ସବୁ ରଙ୍ଗ ଏକାଠି ରହିଲେ ହିଁ ଜୀବନଟା ଆନନ୍ଦଦାୟକ ହୁଏ ଏବଂ ଶୁଭ ଫଳ ମିଳେ। ମୁଁ ରଙ୍ଗର ବିଶ୍ୱାସ କରେନି ଏବଂ ସବୁ ରଙ୍ଗକୁ ମୋର ନିଶ୍ଚିତ ଭାବରେ ଆଦର ରହେ। ମୁଁ ତାକୁ ଚାହେଁ ଯେ ସବୁ ରଙ୍ଗ ଜୀବନରେ ରହୁ।
ଏବେ ସାର୍, ଗୋଟେ ଭିନ୍ନ ରୂପରେ ଆପଣ ଆସୁଛନ୍ତି। ରୋଗୀ ଚିକିତ୍ସା କରୁଥିଲେ, ଠିକ୍ ଅଛି, ପାଖାପାଖି 4 ଦଶନ୍ଧି ଧରି। ଏବେ ଗୋଟେ ଭିନ୍ନ ଭୂମିକାରେ ଆପଣଙ୍କୁ ଦେଖିବାକୁ ମିଳୁଛି ଏବଂ 5 ତାରିଖ ଦିନ ସେ ଭୂମିକାଟା ଆଉ ଟିକେ ଅଗ୍ରଗତି କରିବ। ସେ ଭୂମିକାକୁ ନେଇ କ'ଣ କହିବେ? ରାଜ୍ୟସଭା ନିର୍ବାଚନ ପାଇଁ ଆପଣ ମଇଦାନକୁ ଏବେ ଆସିଯାଇଛନ୍ତି ଏବଂ ଆପଣଙ୍କୁ ଦେଖୁଛି ବି ଆକ୍ଟିଭ ଆପଣ ଅଛନ୍ତି, ବିଭିନ୍ନ ଜାଗାରେ ଆଲୋଚନା ମଧ୍ୟ କରୁଛନ୍ତି।
ଦେଖନ୍ତୁ, ଆଜିର ହୋଲିର ପର୍ବରେ ମୁଁ ନିଶ୍ଚିତ ଭାବରେ ମୋର ପ୍ରଥମ ସନ୍ଦେଶ ରହିବ ଯେ ଆମର ରଙ୍ଗ କୌଣସି ବିଭିନ୍ନ ରଙ୍ଗର, ଆମ ବିଭିନ୍ନ ରଙ୍ଗ ଏବଂ ବିଭିନ୍ନ ଢଙ୍ଗରେ ଆମେ ବଞ୍ଚି ଆସିଛେ ଏବଂ କୌଣସି ରଙ୍ଗ କୌଣସି ପ୍ରକାର ଗୋଟେ ବ୍ୟତିକ୍ରମ ନଥାଏ। ଆମର ସବୁ ରଙ୍ଗ ଆମ ପାଇଁ ଆକର୍ଷଣୀୟ ଏବଂ ଏଇ ହୋଲି ମୋର ଅନ୍ୟ ହୋଲି ଅପେକ୍ଷା କୌଣସି ପ୍ରକାର ପରିବର୍ତ୍ତନ ଆଣିନି, କୌଣସି ପ୍ରକାର ପ୍ରଭାବ ପକାଇନି। ମୋର ଆଶା ଏବଂ ବିଶ୍ୱାସ ଅଛି, ଏ ହୋଲିରେ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣେଇବି, ଯେମିତି ତାଙ୍କ ଜୀବନ ଆନନ୍ଦରେ କଟୁ, ତାଙ୍କର ଆଶା ଗୁଡ଼ା ସଫଳିତ ହେଉ।
ସାର୍, 2025 ହୋଲି ଯେମିତି ଥିଲା, 26 ହୋଲି କ'ଣ ସେମିତି ଅଛି? କିଛି ପରିବର୍ତ୍ତନ ନାହିଁ?
ଦେଖନ୍ତୁ, ମୁଁ ସେଇ ବିଷୟରେ କହିବାକୁ ଗଲେ ଆପଣଙ୍କୁ କହିବି, ଏଇ ହୋଲିରେ ମୁଁ ଆହୁରି ଆହୁରି ଉତ୍ସାହିତ ଯେ ଯାହା ହଉ ସବୁ ରଙ୍ଗର ସମ୍ମିଶ୍ରଣରେ ମୋର ଭବିଷ୍ୟତ ମଧ୍ୟ ଗଢ଼ି ଉଠିବ ଏବଂ ମୁଁ ବହୁତ ଆଶାବାଦୀ। ସବୁବେଳେ ମୁଁ ଭାବେ ଯେ ଭଗବାନ ମୋ ପାଇଁ ନିଶ୍ଚିତ ଭାବରେ ଆଗକୁ କିଛି ନା କିଛି ଭଲ ରଖିଥିବେ ଆଉ ଏଇ ଦୃଷ୍ଟିରୁ ଯେ ମୋତେ ଲୋକଙ୍କୁ ବିଭିନ୍ନ ଢଙ୍ଗରେ ବିଭିନ୍ନ ଭାବରେ ସେବା ଯୋଗାଇବାକୁ ମୋତେ ସୁଯୋଗ ଦେବେ।
ଏବେ ସେ ସିଧା ପ୍ରଶ୍ନ, ରାଜ୍ୟସଭା ନିର୍ବାଚନ କେମିତି ରହିଛି ପ୍ରଚାର ଏବଂ କେମିତି କ୍ୟାମ୍ପେନିଂ ଚାଲିଛି, କେମିତି ଆପଣଙ୍କର କାର୍ଯ୍ୟକ୍ରମ ଚାଲିଛି, ଭେଟାଭେଟି ଚାଲିଛି?
ଏ ହୋଲିରେ ମୁଁ କେବଳ କହିବି, ସମସ୍ତେ ସୁଖରେ ରୁହନ୍ତୁ ଏବଂ ସମସ୍ତଙ୍କୁ ମୋ ନିବେଦନ ଯେ ହୋଲିଟାକୁ ସେଫ୍ରେ ଖେଳନ୍ତୁ, କୌଣସି ପ୍ରକାର ରିସ୍କ ନିଅନ୍ତୁ ନାହିଁ। ଏବଂ ଦେଖନ୍ତୁ, ନିର୍ବାଚନ ତ ଆସିବ, ନିର୍ବାଚନ ତ ରହିବ। ଯାହା କହିଲି ସେ ତ ଆମେ ଦେଖିବା। ଭଗବାନଙ୍କ ପାଖରେ ବିଶ୍ୱାସ ଅଛି, ଆମେ ଆଶାୟୀ।
କେତେ ବିଶ୍ୱାସ ଅଛି? କେମିତି କ'ଣ ଆଗକୁ ବଢ଼ିବେ, କ'ଣ ଯୋଜନା ସବୁ ଅଛି?
ମୁଁ ଆପଣଙ୍କୁ ହୋଲି ଉତ୍ସବରେ କେବଳ ହୋଲିର ହିଁ ଶୁଭକାମନା ଦେଇ କହିବି ଯେ ମୋର ଭଗବାନ ପ୍ରତି ଦୃଢ଼ ବିଶ୍ୱାସ ଅଛି।
କର୍ମରେ ବିଶ୍ୱାସ କରନ୍ତି?
କର୍ମରେ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ କରେ। ଆଉ ମୋ ହିସାବରେ ପ୍ରଚେଷ୍ଟା, ପ୍ରତୀକ୍ଷା ଏବଂ ପ୍ରାର୍ଥନା, ଏଇ ତିନୋଟା ମୂଳମନ୍ତ୍ର ଜୀବନରେ ରହିବା କଥା।
ସମସ୍ତଙ୍କୁ ନେଇକି ଚାଲିବାକୁ ପଡ଼ିବ।
ମୁଁ ସମସ୍ତଙ୍କୁ ନେଇ ଚାଲେ ଏବଂ ଚାଲିବି ମଧ୍ୟ।
ତଥାପି ଭିନ୍ନ କିଛି ନାହିଁ ସାର୍, କହୁନାହାନ୍ତି? କିଛି ଭିନ୍ନତା ନାହିଁ? ଯାହା ଥିଲା ହୋଲି ଏବେ ବି ସେଇଆ?
ମୁଁ କିଛି ଭିନ୍ନତା ଅନୁଭବ କରୁନି। ମୁଁ ଭଗବାନଙ୍କ ପାଖରେ ଦୃଢ଼ ବିଶ୍ୱାସୀ। ମୁଁ ସବୁବେଳେ I believe in providence. ନିଶ୍ଚିତ ଭାବରେ ସୁଯୋଗ ମିଳି ଦେଇଥିବାରୁ ମୁଁ ଧନ୍ୟବାଦ ଜଣାଉଛି।
ଏଇଟା ଗୋଟେ ପରୀକ୍ଷାର ସମୟ ନା ଭାବୁଛନ୍ତି ଏଇଟା ଆଉ ଗୋଟେ, ଆପଣ ଯେମିତି ସେବା କରନ୍ତି, ରୋଗୀ ସେବା କରନ୍ତି, ଆଉ ଗୋଟେ ସେବାର ମୌକା ଗୋଟେ ମିଳିଛି ଆପଣଙ୍କୁ?
ଇଏ ଆଉ ଗୋଟେ ସେବାର ମୌକା ମିଳିଛି, କୌଣସି ପରୀକ୍ଷା ନାହିଁ। ଜୀବନଟା ତ ଦେଖନ୍ତୁ, ମୁଁ ଯେତେବେଳେ ରୋଗୀ ସେବା କରେ, ତାକୁ କ'ଣ ପରୀକ୍ଷା ଆକାରରେ ନେବି? ଏଇଟା ଗୋଟେ ସେବା। ସେଇ ଦୃଷ୍ଟିଭଙ୍ଗୀରେ ମୁଁ ଦେଖିଛି।
ମାନସିକ ସ୍ତରରେ ସମ୍ପୂର୍ଣ୍ଣ ପ୍ରସ୍ତୁତ?
ସମ୍ପୂର୍ଣ୍ଣ ପ୍ରସ୍ତୁତ।
2 ଦିନ ପରେ ନୋମିନେସନ୍ ହେବ। ଶେଷ ପ୍ରଶ୍ନ, ସିଧା ପ୍ରଶ୍ନ, 2 ଦିନ ନୋମିନେସନ୍ ହେବ, କେମିତି କ'ଣ ନୋମିନେସନ୍ କରିବେ ଏବଂ କାହା କାହା ସହିତ ଡିସ୍କସନ୍ ହେଲାଣି ସବୁ?
ସମସ୍ତଙ୍କ ସହଯୋଗ ନେଇ ମୁଁ ନାମାଙ୍କନ ପତ୍ର ଦାଖଲ କରିବି 5 ତାରିଖରେ।
5 ତାରିଖ ଦାଖଲ କରିବେ। ପରୋକ୍ଷରେ ସୂଚନା ଦେଇସାରିଛନ୍ତି ଯେ କର୍ମରେ ବିଶ୍ୱାସ କରନ୍ତି। ତେବେ ତାଙ୍କର ବିଶ୍ୱାସ ଫଳବତୀ କେତେ ଦୂର ହେଉଛି ଏବଂ କେଉଁ ରୂପରେ ହେଉଛି, ତାହା ଆସନ୍ତା 16 ତାରିଖ ଦିନ ସ୍ପଷ୍ଟ ହୋଇଯିବ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଏଇ ସୁଯୋଗ
ଏ ସମ୍ପର୍କ ଗାଢ଼ ରଙ୍ଗର।
ଯେମିତି ଆପଣଙ୍କର ଆଉ ଆମର। ହ୍ୟାପି ହୋଲି।